ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଆଜି ମୋ ଭିଡ଼ିଓରେ ଆପଣମାନେ ଧର୍ମ ଆଉ କର୍ମ ବିଷୟରେ ନିଶ୍ଚିତ ଟିକେ ଜ୍ଞାନ ପାଇବେ, କାରଣ ଯୁଗେ ଯୁଗେ ଧର୍ମର ଜୟ ଅଛି, ଅଧର୍ମର ବିନାଶ ଅଛି। ଅଧର୍ମ ପାଇଁ ଭଗବାନ ନିଜେ ବି ଜନ୍ମ ନେଇଛନ୍ତି ମର୍ତ୍ତ୍ୟମଣ୍ଡଳରେ ଧର୍ମର ଟେକ ରଖିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ। ତେଣୁ ଆପଣମାନେ ଧର୍ମ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ ଆଉ ଅଧର୍ମ ବିଷୟରେ ବି ଜାଣିଥିବେ। ତଥାପି ମୁଁ କିଛି କହିବାକୁ ଚେଷ୍ଟା କରୁଛି। ଆମେ ପ୍ରତ୍ୟେକ କର୍ମ, ଆମର ପ୍ରତ୍ୟେକ ଚିନ୍ତାଧାରା, ଆମର ବିଚାର ବୁଦ୍ଧି ଯଦି ପ୍ରକୃତରେ ଠିକ୍ ବାଟରେ ଚାଲିଥାଏ, ତାହେଲେ ନିଶ୍ଚିତ ଭାବରେ ସେଠି ଧର୍ମ ଥାଏ। ଆମ କର୍ମ ଯଦି ଭଲ ଥାଏ, ଆମର ଯଦି ମନ ଭିତରେ ମଣିଷ ପଣିଆ ଥାଏ, ତାହେଲେ ଧର୍ମ ପାଖରେ ଥାଏ। ଆମେ ଯଦି ଅନିଷ୍ଟ କରିଥାଉ ଅନ୍ୟର, ଅନ୍ୟ କ୍ଷତିରେ ପହଞ୍ଚାଇଥାଉ, ଅନ୍ୟ କଷ୍ଟ ଦେଉଥାଉ, ସେଠି ଅଧର୍ମ ଥାଏ। ତେଣୁ ଭଗବାନ ସବୁବେଳେ ଧର୍ମର ସପକ୍ଷ ନେଇଥାନ୍ତି। ଆପଣମାନେ ଦେଖିଥିବେ ମହାଭାରତ, କର୍ଣ୍ଣ କୁନ୍ତିପୁତ୍ର, ଯିଏକି ମହାଯୋଦ୍ଧା ଥିଲା। ଛୋଟିଆ କାହାଣୀଟିଏ। ସେ ଚାହିଁଥିଲେ ଏକୁଟିଆ ମହାଭାରତ ଯୁଦ୍ଧକୁ ବି ପରିସମାପ୍ତି କରିଦେଇଥାନ୍ତା, ଶେଷ କରିଦେଇଥାନ୍ତେ, କିନ୍ତୁ ଅଧର୍ମର ସପକ୍ଷ ନେଲା। ଯଦି ପାଣ୍ଡବମାନଙ୍କ ସପକ୍ଷରେ ଥାନ୍ତା, ତାହେଲେ ଧର୍ମରେ ଥାନ୍ତା, ତାର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ଦୁର୍ଯ୍ୟୋଧନ ପାଖକୁ ଯାଇ ଯେଉଁ ସଖା ଭାବରେ ସେ ରହିଲା, ସେଠି ସେ ଅଧର୍ମର ସପକ୍ଷ ନେଲା। ସେଠି ସେ ଜିତିବା ପରିବର୍ତ୍ତେ ହାରିଲା, ପ୍ରାଣ ମଧ୍ୟ ଦେଲା। ଏତେ ବଡ଼ ଯୋଦ୍ଧା ହେଇ, ଏତେ କଷ୍ଟ ସହି ସେ ଯେତେ ଅସ୍ତ୍ର ବିଦ୍ୟା ଶିଖିଥିଲା ସବୁ ମୂଲ୍ୟହୀନ ହେଇଗଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଅଧର୍ମ ସବୁବେଳେ ବିନାଶ। କାରଣ ମଣିଷ ଯେତେବେଳେ ପାପ କରେ, ସେତେବେଳେ ସିଏ ପାପୀ ବୋଲିକି ଜଣାଯାଏ। କାରଣ ତା ପାପର ମାତ୍ରା ଯଦି ବଢ଼ିଥାଏ, ତାହେଲେ ଭଗବାନ ତାକୁ ବିନାଶ କରନ୍ତି। ମଣିଷ ମନରେ ଲୋଭ, ମଣିଷ ମନରେ ଆସକ୍ତି, ମଣିଷ ମନରେ ପାପ ରହିଲେ ସେ ମଣିଷ କେବେ ସମାଜରେ ଗୋଟେ ଭଲ ଲୋକ ହେଇପାରିବନି। ସେ ଅନ୍ୟାୟରେ ଯିବ, ଅଧର୍ମରେ ଯିବ, ପରର ଅନିଷ୍ଟ କରିବ, ଅନ୍ୟମାନଙ୍କୁ କ୍ଷତି କରିବ, ଅନ୍ୟମାନଙ୍କୁ କେବେ ଶାନ୍ତିରେ ରଖେଇ ଦେବନି। ତେଣୁ ଏସବୁ କରିକି ସେ ନିଜେ ଶାନ୍ତି ପାଇବ ସତ, କିନ୍ତୁ ଅନ୍ୟମାନେ କେହି ଶାନ୍ତି ପାଇବେନି କି ଭଗବାନ ବି ଖୁସି ହେଇପାରିବେନି। ସତରେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରକୃତରେ ବାଟରେ ଚାଲୁଥିବେ, ତାହେଲେ ଆପଣମାନଙ୍କ ଗୋଡ଼ରେ କଣ୍ଟା ବୋହିବନି, ଆପଣମାନଙ୍କ ରାସ୍ତା ପରିଷ୍କାର ହେଇଯାଉଥିବ, କାରଣ ଭଗବାନଙ୍କର ଦୟା ଥିବ। କିନ୍ତୁ ଅନ୍ୟାୟ ଅଧର୍ମ କଲେ ଆପଣ ନିଶ୍ଚିତ ଭାବରେ କଷ୍ଟ ପାଇବେ, ନିଶ୍ଚିତ ଭାବରେ ପାପରେ ଭାଗି ହେବେ, ଯାହାଦ୍ୱାରା ଆପଣ ନିଜ ବଂଶକୁ ବି ସୁରକ୍ଷା ଦେଇପାରିବେନି। ଏ ଛୋଟ କାହାଣୀଟା ଆପଣମାନଙ୍କୁ ନିଶ୍ଚିତ ଏଇଆ ସୂଚେଇ ଦେଉଥିବ ଯେ ଅନ୍ୟାୟ ଅଧର୍ମ କରିକି କେହି କେବେ ଯେତେ ବଳବାନ ହେଇଥାଉ ନା କାହିଁକି, ଧନ ବଳ, ମନ ବଳ, ଜନ ବଳ, ନିଜ ଶରୀର ବଳ ଦେଖେଇ କେହି କେବେ ଏ ଦୁନିଆରେ ତିଷ୍ଠିନି। ସବୁ କ୍ଷଣସ୍ଥାୟୀ, କେବଳ ଗୋଟିଏ ମାତ୍ର ସ୍ଥାୟୀ ଧର୍ମ। ଦର୍ଶକ ବନ୍ଧୁ, କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥିବ, ତାହେଲେ କ୍ଷମା କରିବେ ବୋଲିକି ଆଶା କରୁଛି। ଜୟ ଜଗନ୍ନାଥ।